ଦହପଡ଼ାରେ ପିଲା ଚୋରି ଗୁଜବ ନେଇ ପରିବା ବେପାରୀଙ୍କୁ ନିସ୍ତୁକ ମାଡ଼। ସହଦେବଖୁଣ୍ଟା ଥାନା ପୋଲିସର ତନାଘନା ଜାରି। ଆସନ୍ତା 27 ତାରିଖରେ ରାଜ୍ୟବ୍ୟାପୀ ବୃକ୍ଷରୋପଣ ପାଇଁ ବାଲେଶ୍ୱରରେ ପ୍ରସ୍ତୁତି। ବିଜୁ ଯୁବ ବାହିନୀ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ଓଲନ୍ଦା ସାରଗାଁ ପଞ୍ଚାୟତରେ ଅନୁଷ୍ଠିତ ହେଲା ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳ ଆର୍ଥିକ ସ୍ଥିତି ସୁଦୃଢ଼ ନେଇ ସମବାୟର ବ୍ୟାପକ ଭୂମିକା ଗ୍ରହଣ ଉପରେ ଗୁରୁତ୍ୱ। ବିଜେପି ରେମୁଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପିଲା ଚୋରି ଗୁଜବରେ ସହର ଉପକଣ୍ଠ ଦହପଡ଼ାଠାରେ ସ୍ଥାନୀୟ ଯୁବକମାନେ ନିସ୍ତୁକ ମାଡ଼ ମାରୁଥିବା ମାଣିତ୍ରୀର ପରିବା ବେପାରୀଙ୍କୁ ସହଦେବଖୁଣ୍ଟା ପୋଲିସ 23 ତାରିଖ ଦିନ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ମାଣିତ୍ରୀ ରଙ୍ଗପାଣି ଗ୍ରାମର ଚନ୍ଦ୍ରମଣି ସିଂହଙ୍କ ପୁତ୍ର ଲକ୍ଷ୍ମୀନାରାୟଣ ସିଂହ। ପରିବା ବିକ୍ରି ପରେ ବାଲେଶ୍ୱରରୁ ବାଇକ୍ରେ ଘରକୁ ଫେରୁଥିବା ବେଳେ ଦହପଡ଼ା ପେଟ୍ରୋଲ ପମ୍ପଠାରେ ହେଲମେଟରେ କାଚ ଲଗାଉଥିବା ବେଳେ କିଛି ଯୁବକ ସେଠାରେ ପହଞ୍ଚି ପିଲା ଚୋର ଅଭିଯୋଗ କରିବା ସହ ତାଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରି ସେମାନେ ଲକ୍ଷ୍ମୀନାରାୟଣଙ୍କୁ ଦହପଡ଼ା ସ୍କୁଲ ଭିତରକୁ ନେଇଯାଇଥିଲେ। ତେବେ ଶିକ୍ଷକଙ୍କଠାରୁ ଫୋନ୍ ପାଇ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ନିଜ ବାଡ଼ିରେ ଚାଷ ହୋଇଥିବା ପନିପରିବା ଏବଂ ମାଣିତ୍ରୀ ଅଞ୍ଚଳର ଚାଷୀମାନଙ୍କଠାରୁ ପରିବା ସଂଗ୍ରହ କରି ବିକ୍ରି କରିବା ପାଇଁ ଲକ୍ଷ୍ମୀନାରାୟଣ ବାଲେଶ୍ୱର ସହର ନୂଆବଜାରକୁ ଆସିଥିଲେ। ଏଠାରୁ ପରିବା ବିକ୍ରି କରି ଫେରିବା ବେଳେ ଦହପଡ଼ା ଅଞ୍ଚଳର ଯୁବକମାନେ ତାଙ୍କୁ ପିଲା ଚୋର କହି ମାଡ଼ ମାରିଥିଲେ ବୋଲି ସେ ପୋଲିସ ଆଗରେ କହିଛନ୍ତି। ପୂର୍ବରୁ ପିଲା ଚୋରି ନେଇ ଉଠିଥିବା ଗୁଜବର ଇଏ ପ୍ରତିଫଳନ ବୋଲି ପୋଲିସ କହିଛି। ତେବେ ଏ ନେଇ ସଚେତନତା ସୃଷ୍ଟି ସହ ମାଡ଼ ମାରିଥିବା ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ସଦର ବ୍ଲକ ସଭାଗୃହରେ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ପରିବେଶ ସୁରକ୍ଷାରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଚାନ୍ଦିପୁର ରେଞ୍ଜ ଅଫିସର ପ୍ରଫୁଲ୍ଲ ମଲ୍ଲିକ, ଫରେଷ୍ଟର ମନୱାର ଖାଁ ପ୍ରମୁଖ ଏଥିରେ ଯୋଗଦେଇ ଗଛ ଲଗାଇବା ପୂର୍ବ ପ୍ରସ୍ତୁତି ସାଙ୍ଗକୁ ରୋପଣ ହୋଇଥିବା ବୃକ୍ଷ ଚାରାର ଆବଶ୍ୟକ ଯତ୍ନ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସମତଳ ଅଞ୍ଚଳ ଆଉ ଗୋଟେ ପାର୍ବତ୍ୟ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳରେ କୋଉ ଗଛ ଲଗେଇବା ଆଉ ସମତଳ ଅଞ୍ଚଳରେ କୋଉ ଗଛ ଲଗେଇବା, ତା ଭିତରେ ଆମର ଅଛି ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ତା ଭିତରେ ମଧ୍ୟ ଅଛି। ତେଣୁ ଆମ ତିନିଟା ଭାଗ କରାହେଇଛି। ଗୋଟେ ହଉଛି ପର୍ବତ ଅଞ୍ଚଳ, ଯୋଉଟା କି କୋଷ୍ଟାଲ ଓଡ଼ିଶା ପାର୍ବତ୍ୟ ଅଞ୍ଚଳ, ଆଉ ମିଡିଲ ଯୋଉଟା ଯାଉଛି ସେଟା ହଉଛି ପ୍ଲେନ୍ ଅଞ୍ଚଳ। ଆଉ ଆମର ଏଇ କୋଷ୍ଟାଲରେ ଆମର ବାଲେଶ୍ୱର, ଅନଡିଭାଇଡେଡ ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ ଯୋଉ କୋଷ୍ଟ ଅଛି, ଏଗୁଡ଼ା ହଉଛନ୍ତି ଆମର ହଉଛି ଉପକୂଳବର୍ତ୍ତୀ ଅଞ୍ଚଳ।
ବିଜୁ ଯୁବ ବାହିନୀ ପ୍ରକଳ୍ପ ଅଧିକାରୀ ବିଶ୍ୱମ୍ବର ନାରାୟଣ ପ୍ରହରାଜ ଏହି ପ୍ରଶିକ୍ଷଣ ଶିବିରରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବର୍ଦ୍ଧିତ ଗ୍ଲୋବାଲ ୱାର୍ମିଂକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆସନ୍ତା 27 ତାରିଖ ଦିନ ବିଜୁ ଯୁବ ବାହିନୀ ପକ୍ଷରୁ ସମଗ୍ର ଓଡ଼ିଶାରେ ବୃକ୍ଷରୋପଣ ପାଇଁ ପ୍ରସ୍ତୁତି ଚାଲିଥିବା ସେ କହିଥିଲେ।
କରୁଛୁ ବିଜୁ ଯୁବ ବାହିନୀ ତରଫରୁ, ଯେଉଁଥିରେ କି 30 ଲାକ୍ସ, 30 ଲକ୍ଷ ଗଛ ଆମେ ଲଗେଇବୁ ଏବଂ ବିଜୁ ଯୁବ ବାହିନୀର ପିଲାମାନେ ହିଁ ଲଗେଇବେ। ଖାଲି ଲଗେଇବେନି, ସେଇଟାକୁ ସେମାନେ ବଡ଼ ବି କରିବେ। ଏବଂ ଆମର ମାନେ ଯେଉଁ ସ୍କିମ୍ ଅଛି ବିଜୁ ଯୁବ ବାହିନୀର ସ୍କିମ୍ରେ, ଏଇଟା ସୋସିଆଲ କ୍ୟାମ୍ପେନ୍ର ଗୋଟେ ପାର୍ଟ। ସୋ ସେଇଟାର ଯେଉଁ ଆମର ପିଲାମାନେ ଯେଉଁମାନେ ଭାଗ ନେବେ, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ମାନ୍ୟବର ଆମର ଡିଏଫ୍ଓ ସର୍ ଯିଏ ଅଛନ୍ତି, ରେଞ୍ଜର ଅଛନ୍ତି, ସିଏ ଆସିକି କେମିତି ଗଛ ଲଗା ହେବ, କେମିତି ଗଛ ବଢ଼ା ହେବ ଏବଂ ଆମର ପୁରା ସଦର ବ୍ଲକର ସମସ୍ତ ବିଜୁ ଯୁବ ବାହିନୀର ଅଫିସ ବିୟରର୍ସ ମାନେ ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଅଛନ୍ତି ଆଉ ବ୍ଲକ କୋଅର୍ଡିନେଟର୍ସ ମାନେ ଅଛନ୍ତି, ସେଇମାନେ ଆସିକି ଏଟାକୁ ଆଟେଣ୍ଡ କରୁଛନ୍ତି। ଏବଂ ଉଦ୍ଦେଶ୍ୟ ହେଉଛି ସେଇଟା ଯେ 27 ତାରିଖ ଦିନ ଯେଉଁ ପ୍ଲାଣ୍ଟେସନ ଡ୍ରାଇଭ୍ ଅଛି ବିଜୁ ଯୁବ ବାହିନୀର, ସେଇଟା ଆମେ ଯେଉଁ ବାଟେ ହଉ ବହୁତ ଭଲ କରିବୁ। ଆଉ ଆଶା କରୁଛୁ ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ହେବ, କାରଣ ଏଇଟା ଖାଲି ଓଡ଼ିଶା ପାଇଁ ନୁହେଁ, ବିଶ୍ୱ ପାଇଁ ବି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ସେଟା ହେଉଛି ଗ୍ରିନେରୀ ନାହିଁ ବୋଲି ଆଜି ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଆମେ ଆଶା କରୁଛୁ ଏଇଭଳିଆ କିଛିଟା ପ୍ରୋଗ୍ରାମ ହେଲେ ଆଉ କିଛିଟା ସଚେତନତା କାର୍ଯ୍ୟକ୍ରମ ହେଲେ ଆମେମାନେ ବହୁତ ଜାଗ୍ରତ ହେଇପାରିବୁ।
ବିଜୁ ଯୁବ ବାହିନୀ ଜିଲ୍ଲା ସଂଯୋଜକ ବିଶ୍ୱରଞ୍ଜନ ନାୟକ ଏବଂ ଯୋଗାଯୋଗ ଅଧିକାରୀ ରାଜୀବ ଲୋଚନ ଜେନା ପ୍ରମୁଖ ଏଥିରେ ଯୋଗଦେଇ ଯୁବ ବାହିନୀର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଓଲନ୍ଦା ସାରଗାଁ ପଞ୍ଚାୟତରେ ସମବାୟ ସମିତି ପକ୍ଷରୁ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ସମବାୟ ଆପଣଙ୍କ ଦ୍ୱାରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶନା ପରିଷଦର ସଭାପତି ରଘୁନାଥ ଲେଙ୍କା, ଉପସଭାପତି ଅନିତା ଭୂୟାଁ, ନିର୍ଦ୍ଦେଶକ ଉମାକାନ୍ତ ପଣ୍ଡା, ଅଜୟ କୁମାର ସାମଲ, ବ୍ୟାଙ୍କ ମ୍ୟାନେଜର ଜଳଧର ପଣ୍ଡା, ସମ୍ପାଦକ ଅଜିତ କୁମାର ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗଦେଇ ଗ୍ରାମାଞ୍ଚଳର ଆର୍ଥିକ ବିକାଶ କ୍ଷେତ୍ରରେ ସମବାୟ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ। ଗ୍ରାମାଞ୍ଚଳର ଅର୍ଥନୀତି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନର ସମ୍ଭାବ୍ୟ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି କୃଷି ଏବଂ କୃଷକର ବିକାଶ ପାଇଁ ସମବାୟ ପକ୍ଷରୁ ଅଗ୍ରାଧିକାର ଦିଆଯାଉଛି ବୋଲି ସେମାନେ କହିଥିଲେ। ତେବେ ଏନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପର୍ଯ୍ୟାୟକ୍ରମେ କୃଷକ ସମାବେଶ କରାଯିବା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ।
ସମିତି ଅଧୀନରେ ସେମାନେ ଚାଷୀ ଭାଇମାନେ, ଲୋକମାନେ, ସେମାନେ କିନ୍ତୁ ଉନ୍ନତି ଏବଂ ଉନ୍ନତ ଚିନ୍ତାଧାରା କରିବ ଏବଂ ସେମାନେ କେମିତି ସ୍ୱାବଲମ୍ବୀ ହେବେ, ଏସବୁ ଆଖି ଆଗରେ ରଖି ସରକାର ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତେବେ ସମବାୟ କାର୍ଯ୍ୟ ଯଦି ପରସ୍ପର ଚାଷୀ ଋଣୀ ଯଦି ଜଡ଼ିତ ନ ହେବେ ବା ସମବାୟ କାର୍ଯ୍ୟ ଜଡ଼ିତ ନ ହେବ, ତାହେଲେ ସମବାୟ ବି ଉନ୍ନତି ହେବ ନାହିଁ କିମ୍ବା ଚାଷୀମାନଙ୍କର ବି ମଧ୍ୟ ଉନ୍ନତି ହେବ ନାହିଁ। ତେଣୁ ପରସ୍ପର ଉଭୟ ଗୋଟିଏ କଏନର ଦୁଇ ପାର୍ଶ୍ୱ ସଦୃଶ। କାରଣ ଦୁଇ ପକ୍ଷ ନିବିଡ଼ ନହେଲେ କୌଣସି କାମରେ ଉନ୍ନତି ହେବ।
ଓଲନ୍ଦା ସାରଗାଁ ସେବା ସମବାୟ ସମିତି ସଭାପତି ପୀତାମ୍ବର ଭୂୟାଁ ଏଥିରେ ପୌରୋହିତ୍ୟ କରିଥିବା ବେଳେ ଉପସଭାପତି ଲକ୍ଷ୍ମୀପ୍ରିୟା ଦାସ ପୂଜାରୀ ଏବଂ ସମ୍ପାଦିକା ସୀମାରାଣୀ ଦାସଙ୍କ ସମେତ ସମିତିର ସମସ୍ତ ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶିକା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମିତିର ବହୁ ସଦସ୍ୟ, ପଞ୍ଚାୟତର ଚାଷୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି ରେମୁଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କୁକୁଡ଼ାପଦାସ୍ଥିତ ଦଳୀୟ ଶାଖା କାର୍ଯ୍ୟାଳୟଠାରେ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଭଳି ମହତ କାର୍ଯ୍ୟକ୍ରମରେ ବିଜେପି ଯୁବକର୍ମୀଙ୍କ ସହଯୋଗକୁ ବେଶ୍ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହିଭଳି ଶିବିର ନିୟମିତ ଆୟୋଜନ କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ନିଶ୍ଚିତ ଗୋଟେ ପାର୍ଟି ଅଫିସର ଅଭାବ ଥିଲା। ଗୋଟେ ପାର୍ଟି ଅଫିସ ଏଇଟା ଆମ ନିଜସ୍ୱ ଜାଗାରେ କରାଯାଇଛି। କାଲି ଗୃହ, ଯେହେତୁ କି ପବିତ୍ର ବାଡ଼ଯାତ୍ରା ଉପଲକ୍ଷେ ଗୃହ ପ୍ରବେଶ ଥିଲା, କାଲି ସକାଳେ 10ଟା ଗୃହ ପ୍ରବେଶ ହେଲା। କାର୍ଯ୍ୟକର୍ତ୍ତା ସମ୍ମିଳନୀ ଗୋଟେ ରଖାଯାଇଥିଲା ଦିନରେ କାଲି। କାଲି ଭଜନ ସନ୍ଧ୍ୟା ବି ସନ୍ଧ୍ୟାବେଳେ ରଖାଯାଇଥିଲା। ଆଜି ବି ମଧ୍ୟ ଏହି ପରିପ୍ରେକ୍ଷୀରେ ଯେଉଁ ନୂତନ ଗୃହ ଉଦ୍ଘାଟନ, ସେହି ପରିପ୍ରେକ୍ଷୀରେ ଆମେ ରକ୍ତଦାନ ଶିବିର ରଖିଛୁ। ରକ୍ତଦାନ ଏକ ମହତ୍ ଦାନ। ରକ୍ତ ପାଇଁ ଲୋକ ମରନ୍ତି, ରକ୍ତ ପାଇଁ ମଣିଷ ଜୀବନ ବଞ୍ଚିଯାଏ। ସେଥିପାଇଁ ୟାର ମହତ୍ଵ ଉଦ୍ଦେଶ୍ୟ ନେଇକି ଆଜି ରକ୍ତଦାନ ଶିବିର କରିଛୁ। ନିଶ୍ଚିତ ଆପଣଙ୍କ ମାଧ୍ୟମରେ ମେସେଜ ଦେବି ଲୋକଙ୍କୁ, ତାଙ୍କର ପିଲାମାନଙ୍କୁ ଯେଉଁପରି ଭାବରେ ଗାଡ଼ି ଦେଉଛନ୍ତି, ସ୍ପିଡ ବାଇକ୍ ନ ଦିଅନ୍ତୁ। ଏଇ ରକ୍ତ ପାଇଁ ତାଙ୍କର ପିଲାର ଜୀବନ ଯାଉଛୁ। ସେଇ ପିଲା ବି ରକ୍ତର ଯଦି ଅଭାବ ପଡୁଛୁ, ପିଲା ମରୁଛୁ। ସମସ୍ତଙ୍କୁ ନିବେଦନ କରୁଛୁ, ସ୍ପିଡ ବାଇକ୍ ନ ଦିଅନ୍ତୁ ଆଉ ରକ୍ତଦାନର ଶିବିର ସମସ୍ତେ ଯୋଗ ଦିଅନ୍ତୁ।
ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କମଳା ବିନ୍ଧାଣୀ, ମଣ୍ଡଳ ସଭାପତି କ୍ରିଷ୍ଣା ସାହା, ଯୁବ ମୋର୍ଚ୍ଚା ସଭାପତି ଦେବବ୍ରତ ନନ୍ଦ, ଉପସଭାପତି ନିତ୍ୟାଇ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ବାଲିଆ ଗ୍ରାମ ପଞ୍ଚାୟତ ବିଜେପି ସଭାପତି ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ସୁକୁମାର ଦାସ, ହରେନ୍ଦ୍ର ନାୟକ, ସଞ୍ଜୟ ପାତ୍ର, ପ୍ରଦୀପ କୁମାର ଦାସ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି।